ପ୍ରଭାତ। ଦଶମ ଶ୍ରେଣୀ ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମକୁ ପଢ଼େଇ ସାରିଥିଲି। କ'ଣ ପଢ଼େଇଥିଲି କହିଲ? ଛନ୍ଦର ନଟବାଣୀ ବା ବିଭାସ କେଦାର ପଢ଼ା ସରିଥିଲା ଆମର। ନଟବାଣୀ ବିଭାସ କେଦାରରେ ଆମର କ'ଣ ଯାଇଥିଲା? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତେଣୁ ଚିଲିକା ଖଣ୍ଡକାବ୍ୟରେ ଆସିଛି। ଆମର ଲେଖିଛନ୍ତି କିଏ ସେ? ରାଧାନାଥ ରାୟ। ପ୍ରକୃତରେ ଆମର ଯେଉଁଠି ଯତିପାତ ହେଉଛି, ଆମେ ଏଇଟା ପଢ଼ି ସାରିଥିଲେ। ତେଣୁ ତାପରେ ଆମେ ଆସିବା କେଉଁଟା? ଆମର ଚୋଖିକୁ ଆସିବା। ତେଣୁ ଏଇ ଆମର ଚୋଖୀ ଛନ୍ଦଟା ଆରମ୍ଭ କରିବା। କ'ଣ ଆମର ଚୋଖିର ଆମର ଅଛି, ଦେଖିବା ପଦଟି ଆଗେ କ'ଣ ଆମର। ମଧୁସୂଦନ ଦାସ ଲେଖିଛନ୍ତି ଜନ୍ମଭୂମିରୁ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୁ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତେଣୁ ଆମେ ଏଇ ଯେଉଁ ପଦଟି ପଢ଼ିଲେ, ଏଇଟା ଆମର ଚୋଖୀ ଛନ୍ଦରେ ରଚିତ ହେଇଛି। ତେଣୁ ଏଇ ଚୋଖୀ ଛନ୍ଦ ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ଆଉ ତୃତୀୟ ପାଦରେ 9ଟି ଅକ୍ଷର, ଆଉ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଯେଉଁ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ ଆଉ ଦ୍ୱାବିଂଶ, ଚତୁର୍ବିଂଶ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ତୃତୀୟ ଯେଉଁଟା ଆମର ଅଛି, ଏଇ ତୃତୀୟ ପାଦର ଷଷ୍ଠ ଆଉ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ଆମର ଏଇଟା ମନେ ରଖିବାର ଗୋଟେ ସହଜ ଉପାୟ ଦେଇଛି ଆମକୁ। ତେଣୁ ଆମେ କ'ଣ ଚୋଖିର ପଢ଼ିଲେ, ତେଣୁ ମନେ ରଖିବାର ସହଜ ଉପାୟ କ'ଣ ଗୋଟେ ଆମକୁ ଦେଇଦେଇଛି। ପ୍ରଥମ ଆଉ ଦ୍ୱିତୀୟ ପାଦ କ'ଣ ଦେଇଛି? 6 ଯୁକ୍ତ 2 ଯୁକ୍ତ 6 ଯୁକ୍ତ 2 ଯୁକ୍ତ 6 ଯୁକ୍ତ 2 ଯୁକ୍ତ 5। ତା ମାନେ କ'ଣ? 6ଟି ଷଷ୍ଠ ଅକ୍ଷର ଉପରେ ଆମର କ'ଣ ଯତିପାତ ହେଇଛି। ତାପରେ କ'ଣ? ତାପର ଦୁଇଟି ଅକ୍ଷର ଉପରେ ଯତିପାତ କ'ଣ ହେଲା? ତୁହି ମା, ଆମର ତୃତୀୟ ଅକ୍ଷର ଗଲେ, ତୁହି ମା ଜନମ ଭୂମି, ତୁହି ମା ଜନମ ଭୂମି। ଦେଖ ଜନନୀ, ତୁହି ମା ଜନମ, ଜନମ ପାଖରେ ଆମର କ'ଣ ହେଉଛି? ଏଠି ଯତିପାତ ହେଉଛି। ଆଉ ସେଇଟା ଜନମ ପାଖରେ ଆମର କେତେଟା ଅକ୍ଷର ହେଲା? 6ଟା ଅକ୍ଷର। ତେଣୁ ଷଷ୍ଠ ଅକ୍ଷର ଉପରେ ଆମର ଯତିପାତ ହେଲା। ଠିକ୍ ସେଇମିତି ଆମର କ'ଣ ଷଷ୍ଠ ପରେ ଆମର ଆଉ ଦୁଇଟି ଅକ୍ଷର ହେଲେ କ'ଣ 8 ଅକ୍ଷର। ଅଷ୍ଟମ ଅକ୍ଷର ଉପରେ ମଧ୍ୟ ଆମର କ'ଣ ଯତିପାତ ହେଲା। ତାପରେ ଚତୁର୍ଦ୍ଦଶ ଅକ୍ଷର ଉପରେ। ସେଇଥିପାଇଁ ଆମର ଏଇଠି ସହଜ ହେବ ମନେ ରଖିବା ପାଇଁ 6 ଯୁକ୍ତ 2 6 ଯୁକ୍ତ 2 6 ଯୁକ୍ତ 2, ଏମିତି ଭାବରେ ଆମର କ'ଣ ଏମିତି ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଆଉ ଶେଷ ଅକ୍ଷର ଉପରେ ଏଇଟା ଯତିପାତ ହେଉଛି। ତେଣୁ ଏହିପରି ମଧ୍ୟ ଆମର ଅଛି କ'ଣ ଆଉ ଗୋଟେ ଚୋଖୀ ରାଗର ଆଉ ଗୋଟେ ହେଉଛି କ'ଣ ଯେଉଁଟା ଆମର ମଙ୍ଗଳେ ଅଇଲା ଉଷା। ତେଣୁ ତୁମର ଦଶମ ଶ୍ରେଣୀ ତୁମେମାନେ ତୁମ ବହିରେ ପଢ଼ିଛ ମଙ୍ଗଳେ ଅଇଲା ଉଷା। କ'ଣ ସେଟା?
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା।
ଦରଶନ ଦିଅ ସତୀ ରାତି ପାହିଲା।
ଠିକ୍ ସେହିପରି ଭାବରେ ଆମର ଯେମିତି ଚୋଖୀ ରାଗ ହେଇଥିଲା ତୁହିମା ଜନ୍ମଭୂମି, ଠିକ୍ ସେହିପରି ଆମର ଏଇ ରାଗଟି ମଧ୍ୟ ଚୋଖୀ ରାଗ, ଚୋଖୀ ଛନ୍ଦରେ ରଚିତ। ତେଣୁ ଠିକ୍ ଯେମିତି ଆମର 6 ଯୁକ୍ତ 2, 6 ଯୁକ୍ତ 2, 6 ଯୁକ୍ତ 2 ଓ 5ରେ ଆମର ଯତିପାତ ହେଉଥିଲା, ଏଠି ମଧ୍ୟ ଠିକ୍ ସେହିପରି ଭାବରେ ଯତିପାତ ହେଲା। ତେଣୁ ସେ ଗୋଟେ ଉଦାହରଣ ଦେଇଥିଲେ, ତେଣୁ ଆଉ ଗୋଟେ ଉଦାହରଣ ଦେଲି। ଏଇଟା ଯେଉଁଠି ଚୋଖୀ, ସେଇଟା ବି ସେଇ ଚୋଖୀ। ତେଣୁ ଯେଉଁପରି ଭାବରେ ଆମେ ଏମିତି ଦେଖିବା ସେଇଟାକୁ, ଆଉ ମଧ୍ୟ ଚୋଖୀ ରାଗର ଅନେକ ଅଛି। ଆମେ ବି ଏ ଅକ୍ଷର ଗଣନା କରିକି ଗାଇକି ସ୍ୱର ମନେ ରଖିକି ମଧ୍ୟ ଆମେ କ'ଣ କେଉଁଟା କେଉଁ ଛନ୍ଦର କେଉଁ ରାଗର ଆମେ ମଧ୍ୟ ସେଇଟା ସହଜରେ ଜାଣିପାରିବା, କିଛି ବେଶୀ ଅସୁବିଧା ହେବନି। ତେଣୁ ଆସ ଆମେ ପୁଣି ପରବର୍ତ୍ତୀ ଛନ୍ଦଟି ଦେଖିବା।